ଆମର ପିସେଇ ଘରର ଷ୍ଟାର୍ଟ ହେଇଯାଇଥିଲା ଚିକେନ୍ ରେସିପି। ତା ପୁଣି ଜଏଣ୍ଟ ଫ୍ୟାମିଲିରେ ଆପଣ ଜାଣିଥିବେ, ଧୁମଧଡ଼ାକରେ ହେଉଛି ରୋଷେଇଟା। ପୁଣି ରୋଷେଇଆ ବସିଛନ୍ତି ଆମ ମିଲି ଅପା, ମୋର ବଡ଼ ଯା। ଦେଖନ୍ତୁ କେତେ ସୁନ୍ଦର ରୋଷେଇ କରୁଛନ୍ତି। 5 କେଜି ଚିକେନ୍ ରୋଷେଇ ହେବ। ତା ପୁଣି ବଡ଼ କଡ଼େଇରେ ରୋଷେଇଆ ବସିଛନ୍ତି। ଚାରିପଟେ ଆମେ ସବୁ ଆସିଷ୍ଟାଣ୍ଟ ବସିଛୁ। ସମସ୍ତଙ୍କର କୋଅପରେସନ୍ ରହୁଛି। ସମସ୍ତେ ଟିକେ ଟିକେ ଘାଣ୍ଟି ଦେଉଛୁ ଆଉ ସମସ୍ତେ ଘାଣ୍ଟୁରି ନାନୀ ଘାଣ୍ଟି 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 ଚିକେନଟାକୁ ରସ କାଢ଼ିଲା ପର୍ଯ୍ୟନ୍ତ ଚିକେନର ଘାଣ୍ଟି ଚାଲିବୁ। ଆମ ଘାଣ୍ଟୁରି ନାନୀମାନଙ୍କୁ ଦେଖନ୍ତୁ କେମିତି ଚୁଲି ସାଇଡ଼୍ରେ ବସିକି ନିଆଁ ପିଆଉଛନ୍ତି। ଶୁଣନ୍ତୁ ତାଙ୍କମାନଙ୍କ ପାଟିରୁ। ସବୁ ନିଆଁରେ ସେକିବ, ନିଆଁରେ ସେକିବ।
ଲଙ୍କାଗୁଣ୍ଡ ପଡ଼ିଲା।
ତୀଖା ଲାଲ ଲଙ୍କାଗୁଣ୍ଡ ପଡ଼ିଲା କଲର୍ ପାଇଁ ଆଉ ଟେଷ୍ଟ ପାଇଁ।
କାଶ୍ମୀରଟା କି?
ନା, କାଶ୍ମୀରୀ ନାଇଁ, ନର୍ମାଲଟା।
ରସୁଣ ପେଷ୍ଟ ପଡ଼ିଲା।
ଆୟୋ ଚିକେନ୍। ତାପରେ ଟମାଟୋ ପଡ଼ିଲା, ତାପରେ ଘଣ୍ଟା ହେଲା। ତ କଲରଟା ତ କେତେ ଆସିଛି। ଆମର କାଶ୍ମୀର ରେଡ୍ ଚିଲି। ଚୁଲିରେ ଯେଉଁ କରିକି ଖାଇବାର ଟେଷ୍ଟ ଆଉ ସେଇଟା କୋଉଠି ନଥାଏ।
ଚୁଲିରେ ବେଶୀ ଟେଷ୍ଟ ଲାଗେ।
ଭୋକ ହେଲାଣି କି ପୂଜା ବା?
ଏବେ ଚିକେନ୍ ମସଲା ଏଭରେଷ୍ଟର।
ଓକେ।
ଆମେ ୟୁଜ୍ କରୁଛୁ ଏଭରେଷ୍ଟ ଚିକେନ୍।
ଆମର ହଳଦୀ ଗୁଣ୍ଡା ମନ ଥିଲା ପକେଇବାକୁ, ଏବେ ପଡ଼ିଲା। Wow, vibrant colour. ନାଲି ହଳଦୀ ପୁରା ସବୁ ମିଶିଗଲା। ସମସ୍ତେ ଟିକେ ଟିକେ ଘାଣ୍ଟିବେ। ଏଇଟା କ'ଣ ଚିକେନ୍ ମସଲା?
ନାଇଁ, ଗରମ ମସଲାଟା।
ଏବେଠୁ ପଡ଼ିଗଲା।
ଆଉ ମସଲା ପଡ଼ିବ।
ଭଳିଆ ଶୁଭୁଛି।
ଧୀରେ ପକା। ଜୋରସେ ପକା, ମାଧୁରୀ ଉପରେ ଚିକେନ୍ ପଡ଼ିବ।
ସେଇଠି। ମାଧୁରୀ ଖାଲି ବାସ୍ନା ଶୁଙ୍ଘି ଶୁଙ୍ଘି ଫୁଲିଗଲାଣି।
ମୁଁ ଦେଖୁଛି ବଡ଼ ପରିବାରରେ ରୋଷେଇ କେମିତି
କେରକେରା ହେଇଛି। ଆଉ ମିଲିବାର ସେ କରିଛନ୍ତି ଆଉ।
ମଟନ ଚର୍ବି ପକଉନ, ଛିଞ୍ଚିକି ପକା ଚାରିଆଡ଼େ।
ଏମିତି ଚାଖୁ ତାକୁ ସବୁ ସରିଯିବ। ଆମ ଭଣଜାକୁ ଦେଲ ନା, ସମସ୍ତେ ଖାଇନା।
ଏ ମାଧୁରୀ, ତୁ ଘାଣ୍ଟିଆରେ କାଇଁ ରହିଥିଲ?
କାରଣ ମୁଁ ଲାଷ୍ଟ ସାନ ବୋଉଟା ତ, ମୁଁ ଲାଷ୍ଟକୁ ଟିକେ ଘାଣ୍ଟିଲେ।
ତୁ କାହିଁ ଏଡ଼େ ବଡ଼ ହେଇଛୁ, ମିଛଟା କହୁଛୁ ସାନ ବୋଉ।